ଘରେ ପଶି ମାରଣାସ୍ତ୍ର ଦେଖାଇ ସୁନା ଗହଣା ଓ ଟଙ୍କା ଲୁଟିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଗୋପୀନାଥପୁର ପଣ୍ଡାସାହିର ବଂଶୀଧର ପଣ୍ଡାଙ୍କ ଘରୁ ଲୁଟ୍ ହୋଇଛି। ଗତକାଲି ରାତି 12:30 ସମୟରେ ଏକ କାରରେ 4ରୁ 5 ଜଣ ଯୁବକ ଆସି ବଂଶୀଧର ପଣ୍ଡାଙ୍କ ଘରେ ପହଞ୍ଚିଥିଲେ। ଗାଡ଼ି ଶବ୍ଦ ଶୁଣି ବଂଶୀଧରଙ୍କ ପୁଅ ଶୁଭ୍ରଜିତ ବାହାରକୁ ବାହାରିଥିଲେ। ଏ ସମୟରେ ଖଣ୍ଡା ଦେଖାଇ ଘରେ ପଶିଥିଲେ ଲୁଟେରାମାନେ। ଗଡରେଜ ଆଲମିରା ଖୋଲିବା ପାଇଁ କହି ସେଥିରୁ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିଲେ। 70,000 ନଗଦ ଟଙ୍କା ଏହି ସୁନା ଏବଂ ସୁନା ଗହଣା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଖବର ପାଇ ନୀଳଗିରି ପୋଲିସ ତଦନ୍ତ ଆରମ୍ଭ କରିଛି।
ଟାଇମ୍ 12:30 ହେଲାଣି। ତାପରେ ହେଉଛି ଉଠିଲା ବେଳକୁ ଦେଖି ଗୋଟେ ଗାଡ଼ି ସାଉଣ୍ଡ ହେଲା, କାର୍ ସାଉଣ୍ଡ। କାର୍ ସାଉଣ୍ଡ ଯେତେବେଳେ ହେଲା, ଛୁଆ ଯାଇକି ଦେଖିଲା ବେଳକୁ 2, 4, 5 ଜଣ ଗାଡ଼ିରୁ ଓହ୍ଲେଇ ପଡ଼ିଛନ୍ତି। ଆଉ 2 ଜଣ ଲୋକ ଆସିକି ଭୁଜାଲି ଖଣ୍ଡା ଧରିକି ଘର ଭିତରକୁ ଛୁଆକୁ ହାଣିବେ ବୋଲିକି ଗୋଡ଼େଇଥିଲେ। ସିଏ ଧାଇଁକି ଆସି ଘର ଭିତରେ ଗଳି ଯାଇଛି। ତାପରେ ହେଉଛି ଆମକୁ ଆସିକି ସେମାନେ ଲଗେଇ ଦେଇଛନ୍ତି ଅସ୍ତ୍ର, ଲଗେଇ ଦେଇକି ଗହଣା ଆଉ 70,000 ଟଙ୍କା ସବୁ ନେଇ ନାଇକି ପଳେଇଛନ୍ତି। ପ୍ରଥମେ କହିଲେ ଯେ ତମେ ଗଡ଼ରେଜ ଖୋଲ, ଗହଣା ପଇସା କିସ ଅଛି ଆମକୁ ଦିଅ। ଆମେ କହିଲେ କିଛି ନାହିଁ, ତମେ କିଏ, ତମକୁ କିଏ ପଠେଇଛି, ଇଏ କରୁଛି ନା, ତମେ ଦିଅ ଆମକୁ କହିଲେ। ସେଇ ଡରରେ ସେ ଚାବିକାଠି ସେଇଠି ନେଇଥିଲା ଥାକର, ସେମାନେ ନେଇଯାଇକି ପଇସା ଗହଣା ସବୁ ନେଇଯାଇଛନ୍ତି।
ପଇସା 70,000 ଟଙ୍କା ଥିଲା, ମାଆଙ୍କର ଯାହା ଗହଣା ସବୁ ଥିଲା ତାହା ନେଇଛନ୍ତି। ଆଉ ତାପରେ ବାହାରୁ କବାଟ ଦେଇ ଦେଇ ପଳେଇଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେମାନେ ନୀଳଗିରି ଥାନାରେ ପଠେଇଲେ। ସେମାନେ ଆସିକି ଦେଖିଗଲେ, କହିଲେ ସକାଳୁ ଆସିକି ଏଫଆଇଆର୍ ଦିଅ। ଆଉ ତାପରେ ଆସିକି କବାଟ ଖୋଲିଲେ। ଆଉ ବାହାରେ କାର୍ ଫାର୍ ଚିହ୍ନ ଥିଲା, ସେମାନେ ଦେଖିଗଲେ, କହିଲେ ହଁ କାର୍ ଚିହ୍ନ ଅଛି। ପାଖାପାଖି 4-5 ଜଣ ହେବେ।